ଭକ୍ତି ମୋ ପାଇଁ ସେତିକି ପବିତ୍ର ଯେତିକି ଆଗରୁ ଥିଲେ। ମୋ ଭକ୍ତି ମତେ ସେତିକି ଭଲ ପାଆନ୍ତି ଯେତିକି ଆଗରୁ ପାଉଥିଲେ। ମୋ ଭକ୍ତି ମତେ କେବେ ବି ଧୋକା ଦେଇପାରିବେନି, କେବେ ବି ନୁହଁ।
ତାହେଲେ ଇଏ କ'ଣ?
ମିଛ, ଏ ସବୁ କିଛି ମିଛ। ଏସବୁକୁ ମୁଁ ଜମା ବି ବିଶ୍ୱାସ କରିପାରିବିନି, କାହିଁକିନା ମୁଁ 100% ସିଓର ଏ ଭିଡ଼ିଓକୁ ତିଆରି କରାଯାଇଛି ଭକ୍ତିଙ୍କୁ ବଦନାମ କରିବା ପାଇଁ। ଆଉ ହଁ, ମୁଁ ଏ ଭିଡ଼ିଓକୁ କେବେ ବି ବିଶ୍ୱାସ କରିବିନି ଅଟଲି ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଭକ୍ତି ନିଜେ ମୋ ସାମ୍ନାକୁ ଆସି ଏସବୁ ସତ ବୋଲି ନ କହିଛନ୍ତି।
ତାହେଲେ ଡାକ ତୋ ଭକ୍ତିକୁ, ଯା ତାକୁ ଖୋଜିକି ଆଣ। କିନ୍ତୁ ଯିବା ପୂର୍ବରୁ ଗୋଟାଏ କଥା ଶୁଣି ରଖ, ତୁ ଯେତେ ଚିତ୍କାର କଲେ ବି ଏ ସତକୁ ଏଡ଼େଇ ଦେଇପାରିବୁନି ଯେ ଭକ୍ତି ଆଉ ଗୋଟେ ପୁରୁଷକୁ ଭଲ ପାଏ ବୋଲି। ତୋର ଆଉ ତା ଭିତରେ କିଛି ସମ୍ପର୍କ ନାହିଁ ଏବେ।
ମୋର ଆଦିଙ୍କ ସାଙ୍ଗରେ ସମ୍ପର୍କ ଜନ୍ମ ଜନ୍ମର ଆଦର୍ଶ। ମୁଁ ତମକୁ ହାତ ଯୋଡୁଛି ଆଦର୍ଶ, ଏମିତି କଥା ଆଉ କେବେ ବି କହିବନି ଯୋଉଥିପାଇଁ ମୋ ମନରେ କଷ୍ଟ ହବ। ଆଉ ମୁଁ ଆମ ଭିତରେ ଥିବା ଫ୍ରେଣ୍ଡସିପକୁ ଶେଷରେ ଭାଙ୍ଗିଦେବି। ଆଦିଙ୍କୁ ଛାଡ଼ିଦେଲେ ମତେ କିଏ ଟଚ୍ ବି କରିବ, ସେଇଟା ତ ମୋ ପାଇଁ ଭାବିବା ବି ପାପ। ଗୁଡ୍ ନାଇଟ୍, ତମେ ଏବେ ଯାଇପାର।